ମନୋଜ ମିଶ୍ର ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଳାକାର। ଆଉ ଏଇ କଳାକାର ମଞ୍ଚରେ ମୁଇଁ ଆପଣମାନଙ୍କୁ ଗୋଟେ ଯେନ୍ମାନେ ଏ ପ୍ରକାର ଘୃଣ୍ୟ ଚିନ୍ତାଧାରା, କଳାକାରର କିଛି ସୀମା ସରହଦ କି ଭାଷାର କିଛି ନାଇଁ ଥାଏ, ତ କଳାକାରଙ୍କୁ ଯେନ୍ 2 ବର୍ଷ ସେମାନେ ବାସନ୍ଦ କରବାର କଥା କହିଛନ୍, ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ ତୁରନ୍ତ ସେମାନେ ଏଇ କଥାର ସମାଧାନ କରିକିରି ତାଙ୍କର ବାସନ ଯେନ୍ କରୁଛନ୍ ତାକେ ଉଠାବାର୍ ଲାଗି ମୁଇଁ ଅନୁରୋଧ କର୍ମି। ଆଉ ଦ୍ୱିତୀୟ କଥା ହେଲା ଯେ ବିଜେଡ଼ିର ମାନ୍ୟବର ସାଂସଦ ଅନୁଭବ ମହାନ୍ତି ଯେନ୍ ପ୍ରକାର ତାଚ୍ଛଲ୍ୟ କରିକି କଟୁ ମନ୍ତବ୍ୟ ଦଉଛନ୍, ବିଜେଡ଼ି ଏ ପ୍ରକାର ଘୃଣ୍ୟ ରାଜନୀତି ବନ୍ଦ କରୁ। ଆଉ ନାହେଲେ ଆପଣମାନେ ଜାଣୁଛନ୍ ଯେ ଗୋଟେ କଳାକାରକେ ଆଜି ବିଶେଷ କିଏ ସମ୍ମାନ ଯଦି ଦେଇଛେ ବୋଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସମୟରେ ଓଡ଼ିଶାର ଅନେକ ପଦ୍ମଶ୍ରୀ ପାଇଛନ୍। ଆଉ ମନୋଜ ମିଶ୍ରଙ୍କୁ ଯଦି ଏଭଳିଆ କରାଯିବା, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଗୋଟେ ବ୍ୟାପକ ଆନ୍ଦୋଳନ ହେବା ଆଉ କଳାକାରମାନଙ୍କର ପ୍ରତି ଅସମ୍ମାନର କଡ଼ା ଜବାବ ଦିଆହେବା।